ବିଦେଶରେ ତା ଜୀବନ ଗଲା, 25-30 ବର୍ଷ ରହିଲାଣି ଜର୍ମାନ, ଫ୍ରାନ୍ସ, ଇଟାଲୀ, ଆମେରିକା। ଗୋଟେ ଡାଇରେକ୍ଟର ସେଠି ସେ ଆଇରନ୍ ମ୍ୟାନ୍ ଉପାଧି ପାଇଛି ଚାରି ଜାଗା, ଇଂଲଣ୍ଡରେ ପାଇଛି, ଜର୍ମାନରେ ପାଇଛି, ଫ୍ରାନ୍ସରେ ପାଇଛି, ଆମେରିକାରେ ପାଇଛି। ଖାଲି ସେତିକି ନୁହଁ, ତାର ପିଲାର ଦିନୁ ପାହାଡ଼ ଚଢ଼ିବା ଅଭ୍ୟାସ। ୱାର୍ଲଡର ସାତଟା ବଡ଼ କଣ୍ଟ୍ରିର ସାତଟା ବଡ଼ ପାହାଡ଼, ଇଣ୍ଡିଆର ଏଭରେଷ୍ଟ ସବୁ ଚଢ଼ି, ୟା ଭିତରେ ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଚଢ଼ି ଆଜି ଓହ୍ଲେଇବ 3ଟାରୁ 4ଟା ଭିତରେ ଏରୋଡ୍ରମରେ। ଗୋଟେ ଓଡ଼ିଆ, ଓଡ଼ିଆ ବଂଶରେ ଜନ୍ମ, ଜଗନ୍ନାଥ ମାଟିରେ ଜନ୍ମ, ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ସାତଟା ବଡ଼ ପାହାଡ଼ରେ ଚଢ଼ି ନାହାନ୍ତି। ନମ୍ବର 1 ଓଡ଼ିଆ ହିସାବରେ ୱାର୍ଲଡରେ ଚାରିଥର କେହି ଆଇରନ୍ ମ୍ୟାନ୍ ପାଇନାହାନ୍ତି, ଦୌଡ଼ିକି, ପହଁରିକି, ସାଇକ୍ଲିଂ କରିକିରି। ତେଣୁ ଭଗବାନ ତାକୁ ପରମାୟୁ ଦେଇଛନ୍ତି, ସବୁ ପାହାଡ଼ ଚଢ଼ିକି ଆସିଛି, ଆଜି ଓହ୍ଲେଇବ। ଆସନ୍ତୁ ଆମେ ସମସ୍ତେ ତାକୁ ଅଭିନନ୍ଦନ ଜଣାଇବା, ଗୋଟେ ଓଡ଼ିଆ ବୋଲି ଗର୍ବ କରିବା।